ଜଙ୍ଗଲରେ ଫୁଟା ଲିଙ୍ଗ ସ୍ୱପ୍ନାଦେଶ ପାଇବା ପରେ ଏମିତି ଏକ ଚମତ୍କାର ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ପୁରୁଷୋତ୍ତମପୁର ଗାଁର ସୁବାସ ପାହାଡ଼ ଉପରେ। ସୁବାସୀ ପାହାଡ଼ ଉପରେ ବାବା ଭୋଳାନାଥଙ୍କ ଫୁଟା ଲିଙ୍ଗ ଥିବା ପୁରୁଷୋତ୍ତମପୁର ଗାଁର ଶରତ ବେହେରାଙ୍କୁ ଦୀର୍ଘ 15 ବର୍ଷ ଧରି ବାରମ୍ବାର ସ୍ୱପ୍ନାଦେଶ ହେଉଥିଲା, କିନ୍ତୁ ଶରତ ଏହାକୁ ଗୁରୁତ୍ୱ ଦେଉନଥିଲେ। ବାରମ୍ବାର ସ୍ୱପ୍ନ ଦେଖିବା ପରେ ଗାଁର କିଛି ଲୋକଙ୍କୁ ସେ ଜଣାଇଥିଲେ ମଧ୍ୟ କେହି ଗୁରୁତ୍ୱ ଦେଇନଥିଲେ। ନିକଟରେ ଶରତ ଗାଁ ଲୋକଙ୍କୁ ଜଣାଇବା ପରେ ଆରମ୍ଭ ହୋଇଥିଲା ଫୁଟା ଲିଙ୍ଗ ଦର୍ଶନ।
ଦେଖିଲି ଏଇ ସାମ୍ନାରେ ଠାକୁରଙ୍କୁ ଅନେଇଦେଲି ଯେତେବେଳେ, ସେ ଡାଇରେକ୍ଟ ଠାକୁର ମୋତେ ନେଇ ଆସିଲେ ଏଠି। ଅନେଇ ଦେଲା ବେଳକୁ ଗୁମ୍ଫା ଭିତରେ ଦେଖାଯାଉଛନ୍ତି। ମୁଁ ଦେଖିଲି ଏଇଠି ପ୍ରଭୁ ଅଛନ୍ତି। ତାଙ୍କର ଦେଖିଦେଲା ବେଳକୁ ଅଧଚନ୍ଦ୍ର ଅଛି ଉପରେ, ତିନି ଦୁଇ ପ୍ରକାର ରୂପ ହେଇକି ବସିଛନ୍ତି ବାବା। ଦେଖିଲି ଯେ ମୋ ଠାକୁର।
ତାପରେ
ଯାଇକି ଗାଁରେ କହିଲି, ମେଳାରେ କହିଲି। ରବିବାର ମେଳା ହେଉଥିଲା, ସୋମବାର ଦିନ ଆସିକି ଠାକୁରଙ୍କୁ ଏଠି ପୂଜା ଅର୍ଚ୍ଚନା କଲୁ।
ଆମ ଗ୍ରାମର ଲୋକ କିଛି ଆସିଲେ, ଆସିକି ପ୍ରଭୁଙ୍କୁ ଦର୍ଶନ କଲେ। ସେ ଫୁଟାଲିଙ୍ଗ ବୋଲିକା ସଦୃଶ ହେବା ପରେ ବିଶ୍ୱାସ କଲେ ଯେ ଇଏ ମହାଦେବଙ୍କ ଲିଙ୍ଗ। ସେଇଥିପାଇଁ ଯେ ଆଜି ସୋମବାର ବାବାଙ୍କର ଦର୍ଶନ ପାଇଁ ସବୁ ଭକ୍ତ ଭିଡ଼ ଲାଗିଛନ୍ତି ସୁବାସୀ ପାହାଡ଼କୁ। ଏ ପୁରୁଷୋତ୍ତମପୁରର ଗୋଟେ ବଡ଼ ଫେମସ୍ ସ୍ଥାନ ହେଲା ସୁବାସୀ ପାହାଡ଼।
ମସ୍ତ ଭାଙ୍ଗି ଯାଇଛି, ବୃଷଭ ଅଛନ୍ତି, ପଥର ଅଛନ୍ତି, ଉପରେ ବି ଗୁମ୍ଫା ବି ଅଛି, ସବୁ ଅଛି।
ବିଶ୍ୱାସ କେତେ ରହୁଛି ଯେ ନାଇଁ ଠାକୁର?
ହଁ, ନାଇଁ, ବହୁତ ବିଶ୍ୱାସ ଅଛି। ବହୁତ ଲୋକ ଆସିଲେଣି ନା, ଠାକୁର ନଥିଲେ ଏତେ ଲୋକ ଆସନ୍ତେନି।
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାର କହୁଛି ଯାହା ପର୍ଯ୍ୟଟନ ଗୋଟେ କ୍ଷେତ୍ର କରନ୍ତୁ, ଯେମିତି ଲୋକଙ୍କର ବିଶ୍ୱାସ ହେବ, ଆସିବେ ସବୁ।